ତ ଏଠି ସମର ସିଜନ୍ ଚାଲିଛି। ମୋର ଏମିତି ସବୁ ୱିଣ୍ଡୋରେ ଏବେ ମୋର କିଛି ପ୍ଲାଣ୍ଟ ନାହିଁ, କାରଣ ପ୍ଲାଣ୍ଟ ରଖିଲେ ବି ସବୁ ମରିଯିବ। ତ ମୁଁ ଏମିତି ସବୁ ବ୍ରେଡ଼୍ ଆଉ ବିସ୍କିଟ୍ ଏମିତି ରଖିଦେଇଥାଏ, ପାଣି ବି ତା ସହିତ ରଖିଥାଏ। ଏମିତି ପାରାମାନେ ଆସିକି ତାଙ୍କର ପାଣି ପିଇକି ଖାଇକି ଆରାମସେ ଯାଆନ୍ତି।
Hello everyone, welcome back to my channel Odia Wish and Cherish.
ତ ଛୁଆ ଯାଇଥିଲା ସେଲୁନ୍ ହେୟାର କଟ୍ କରିବା ପାଇଁ, କିନ୍ତୁ ହେୟାର କଟ୍ ତ କଲାନି, କିନ୍ତୁ ଓଲଟା ଆସିଲା ବେଳେ ପଡ଼ିଗଲା ତଳେ। ଦେଖନ୍ତୁ କେମିତି କାନ୍ଦୁଛି। ଆଉ ତାପରେ ସେମାନେ ସେ ବାର୍ବରକୁ କିଛି ଏକ୍ସଟ୍ରା ପଇସା ଦେଇକି ଆସିଲେ। ଘରକୁ ଆସିଲା ତ ଘରେ ଆସିକି ଛୁଆର ହେୟାର କଟ୍ କରିଦେଇଗଲା।
ତ ଏବେ ବି କୋଭିଡ଼ ପାଇଁ ଏଠି ଛୁଆମାନଙ୍କୁ ଏଲାଉ ହେଇନାହିଁ ସେଲୁନରେ।
ଆଜି ଲଞ୍ଚରେ କ'ଣ ସବୁ ପ୍ରିପାରେସନ୍ କରିଛି ଦେଖିବେ ଚାଲନ୍ତୁ।
ଏବେ ଟାଇମ୍ ହେଉଛି 12:30। ତ 12:30 ବେଳେ କିଏ ଏମିତି ଜ୍ୟାକେଟ୍ ପିନ୍ଧିକି ଏକ୍ସରସାଇଜ କରେ? ହଁ, କେବଳ ମୁଁ ହିଁ ଜ୍ୟାକେଟ୍ ପିନ୍ଧିକି ଏକ୍ସରସାଇଜ ଏମିତି କରେ, because of more calorie burn. ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ ଆଉ ମୋର୍ କ୍ୟାଲୋରି ବର୍ନ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଭଳିଆ ମେଥଡ଼ ୟୁଟିଲାଇଜ୍ କରିପାରନ୍ତି। ତ ମୁଁ ସବୁବେଳେ ଗୋଟେ ଜ୍ୟାକେଟ୍ ପିନ୍ଧିଦେଇକି ଏକ୍ସରସାଇଜ କରେ, ତ ଲିମିଟେଡ୍ ଟାଇମ୍ ଭିତରେ ମୋର୍ କ୍ୟାଲୋରି କେମିତି ବର୍ନ ହେବ। ଯଦି ଆପଣଙ୍କୁ ଏ ଟିପ୍ସଟା ଭଲ ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ।
ଆମର ବାହୁଡ଼ା ଯାତ୍ରାକୁ ଏମାନଙ୍କର ଏଠି ଇଦ୍। ତ ଦୁଇଟା ଯାକ ଫେଷ୍ଟିଭାଲ ଗୋଟେ ଦିନରେ ପଡ଼ିଛି। ଇଣ୍ଟରନ୍ୟାସନାଲ ଡେଟ୍ସ ଫେଷ୍ଟିଭାଲରେ ଯେଉଁ ସବୁ ଖଜୁରୀ ଆସିଛି, ତ ଡେଟ୍ସ ମାନେ ଖଜୁରୀ, ତ ଖଜୁରୀ ଯେଉଁ ସବୁ ଆସିଛି, ତ ସବୁ ଦେଶରୁ ଯେଉଁ ଯେଉଁ ଏରିଆରେ ଖଜୁରୀ ହୁଏ, ଯେଉଁ ଯେଉଁ କଣ୍ଟ୍ରିରେ, ସେମାନେ ଆସିକି ତାଙ୍କର ପୁରା ସବୁ ଡେଟ୍ସ ଗୁଡ଼ା ବିକ୍ରି କରୁଥିବେ। ତ ଆପଣଙ୍କୁ ଚଏସ୍ ଅନୁସାରେ ଯାଇକି ଆପଣଙ୍କୁ ସିଲେକ୍ସନ୍ କରିବା ପାଇଁ ପଡ଼େ, ତ ଆପଣ କିଣିକି ନେଇକି ଆସିପାରିବେ। ତ ଏମିତି ସବୁ। ତ ଏଇ ଟାଇମ୍ରେ ତ ମୋ ଛୁଆର ସବୁବେଳେ ସମର ଭେକେସନ୍ ପୁରା 2 ମନ୍ଥ ପଡ଼ିଥାଏ, ତ ମୁଁ ତ ଘରକୁ ଯାଇଥାଏ। ତ ଯେବେ ବି ଘରକୁ ଯାଇଥାଏ, 20-25 କିଲୋ ଡେଟ୍ସ ନେଇକି ଯାଇଥାଏ। ମୋ ଜିନିଷ କମ୍ ଥାଏ, କିନ୍ତୁ ଡେଟ୍ସ ପୁରା ଭର୍ତ୍ତି କରିକି ନେଇକି ଯାଇଥାଏ। ତ ଏଥର ତ ସେମିତି କିଛି ଆଉ ଯିବାର ପ୍ଲାନ୍ ନାହିଁ, ତ ସେଥିପାଇଁ ଆଉ କ'ଣ କରିବି, ଗୋଟେ ପ୍ୟାକେଟ୍ ଆଣିବି। ଆଉ ଆମେ ଏତିକି ଲୋକ, ଡେଟ୍ସ ତ ଏଠି ପୁରା ବର୍ଷ ସାରା ମିଳୁଛି, ତ ସେଥିପାଇଁ ତ ଆଉ ସେମିତି କିଛି ନାହିଁ। ଯଦି ଡେଟ୍ସ ଫେଷ୍ଟିଭାଲ ମୁଁ ଗଲି, ତ ଆପଣଙ୍କୁ ସେ ଫେଷ୍ଟିଭାଲ ବି ଆପଣଙ୍କୁ ଭିଜିଟ୍ କରେଇଦେବି।
ସରି ଗାଇଜ୍, ଭିଡ଼ିଓ ଟିକେ ଡିଲେ ହେଇଗଲା ଛାଡ଼ିବାରେ, କିନ୍ତୁ ମୁଁ ଆଗରୁ ସବୁ ରେକର୍ଡ଼ିଂ କରିକି ରଖିଥିଲି, ବାସ୍ ଏଡ଼ିଟିଂ କରିବା ପାଇଁ ଟାଇମ୍ ପାଉନଥିଲି। ମୁଁ ଆପଣଙ୍କୁ କହିଦେଇଥିଲି ଇଣ୍ଟରନ୍ୟାସନାଲ୍ ଡେଟ୍ସ ଫେଷ୍ଟିଭାଲ୍ ବୋଲି, ବଟ୍ ଏଇଟା ଲୋକାଲ୍ ଡେଟ୍ସ ଫେଷ୍ଟିଭାଲ୍ ପଡ଼ିଛି, ଯେଉଁଟାକି ପୁରା କାତାର ପ୍ରଡ଼କ୍ଟ ହିଁ କେବଳ ଏଠି ଦେଖିବା ପାଇଁ ପାଇବେ ଆପଣମାନେ। ଚାଲନ୍ତୁ, ଏତେ ଇଣ୍ଟରେଷ୍ଟିଂ ଥିଙ୍ଗ ୟା ଭିତରେ ଦେଖିବା ପାଇଁ ପାଏ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଡେଟ୍ସରେ କେମିତି ସବୁ ଲେଖା ହେଇଛି, କେମିତି ଆରେଞ୍ଜମେଣ୍ଟ ହେଇଛି, ଆଉ ପୁରା ପଡ଼ିଆ ଉପରେ ପୁରା ଫୁଲ୍ଲି ଏସି, ପୁରା ଟେଣ୍ଟ ଟଣା ହେଇକି ଆପଣଙ୍କୁ ଜଣା ପଡ଼ିବନି କି ଏଇଟା ଗୋଟେ ଖୋଲା ଜାଗାରେ, ଆଉ ପୁରା ଫୁଲ୍ଲି ଏୟାର କଣ୍ଡିସନ୍ ହେଇକି ତା ଭିତରେ ସବୁ କିଛି ହେଇଛି। ଆପଣ ଖାଲି ଦେଖନ୍ତୁ, ଆଗକୁ କ'ଣ ସବୁ ମୁଁ ଦେଖାଉଛି।
ଡେଜର୍ଟରେ ଯେହେତୁ ଡେଟ୍ସ ବହୁତ ଭଲ ହୁଏ, ତେଣୁ ୟାର ସାଇଜ୍ ବହୁତ ହି ବଡ଼, ଗୋଟେ ଗୋଟେ ଫିଙ୍ଗର ସହିତ ସମାନ କହିଲେ ଚଳେ। ତ ଦେଖନ୍ତୁ, ତାଙ୍କର ଆରବିରେ ତାଙ୍କର ଲୋକାଲ୍ ଡେଟ୍ସ ଫେଷ୍ଟିଭାଲ୍ ବୋଲି ଲେଖା ହେଇଛି ଆରବି ଲେଟରରେ। ଆଉ ଯାହା ଆପଣଙ୍କୁ ୟେଲୋ ଆଉ ସବୁ କଫି କଲର୍ରେ ଯାହା ବି ଲେଖା ହେଇଛି, ଏସବୁ ଡେଟ୍ସର କଲର୍ ନିଜେ ମାନେ ନ୍ୟାଚୁରାଲ୍ ଡେଟ୍ସ ସେଗୁଡ଼ା ସବୁ। ଆପଣ ଯଦି ଜୁମ୍ କରିକି ଦେଖିବେ, ସବୁଗୁଡ଼ା ପୁରା ଡେଟ୍ସ ହିଁ ପଡ଼ିଛି, ପୁରା ପଡ଼ିଆ ଭଳିଆ। ଯେଉଁଦିନ ମୁଁ ଭିଡ଼ିଓ ରେକର୍ଡ଼ିଂ କରିକି ଯାଇଥିଲି, ମୁଁ ସେଦିନ କହିଥିଲି ଇଦ୍ ଥିଲା ବୋଲି ଆଉ ଆମର ବାହୁଡ଼ା ବି ଥିଲା ବୋଲି। ତ ସେଇଦିନ ଆମେ ଯାଇଥିଲୁ, କିନ୍ତୁ ବେଶୀ ମାନେ ଷ୍ଟାମ୍ପିଡ଼ ହେଇଯିବ ବୋଲି, ଅଧିକା ଲୋକ ହେଇଯିବେ ଇଦ୍ରେ, ସେଥିପାଇଁ ସେଦିନ ଡେଟ୍ସ ଫେଷ୍ଟିଭାଲ୍ ବନ୍ଦ ଥିଲା। ତ ଆମେ ଆଉ ଦିନେ ଯାଇକି ତାକୁ ରେକର୍ଡ଼ିଂ କରିକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତେଣୁ ଗେଟଅପ୍ରେ ଟିକେ ଆପଣଙ୍କୁ ଚେଞ୍ଜେସ୍ ଲାଗିବ। ତ ଭଲ ହେଲା ଇଦ୍ ଦିନ ବନ୍ଦ ଥିଲା। ତ ଆମେ ଯେଉଁଦିନ ଯାଇଥିଲୁ, ଦେଖନ୍ତୁ ପୁରା ଫାଙ୍କା ଫାଙ୍କା ଅଛି ଆଉ ବେପାରୀମାନେ ବି ବିକିକି ଯାଇସାରିଲେଣି। ତ ବହୁତ ଗୁଡ଼ା ଷ୍ଟଲ୍ ଫାଙ୍କା ପଡ଼ିଛି। ଆଉ ଆପଣ ରେଟ୍ ବି ଏଇଠି ଦେଖିପାରିବେ, ଦେଖିବେ 20, 15, ଏଗୁଡ଼ା ଆପଣ ଇଣ୍ଡିଆ ପଇସା ବୋଲି ଭାବିବେନି, ପୁରା ରିଆଲ ଅନୁସାରେ। ତ ତାଙ୍କର 20 ରିଆଲ, 15 ରିଆଲ, ତ ଏମିତି ସବୁ ଲେଖା ହେଇଛି। ଦେଖନ୍ତୁ କେମିତି ପୁରା ରେଡ଼୍ ଦେଖାହେଉଛି, ୟେଲୋ ବି ଦେଖାଯାଉଛି। ଆପଣ ଭାବୁଥିବେ କି ୟେଲୋଟା ଖାଇଲେ କଷା ଲାଗିବ କି କ'ଣ, ମାନେ ୟେଲୋ ରେଡ଼୍ କଲର୍ଠୁ ଆହୁରି ମିଠା ଲାଗେ ଏଠି। ମାନେ ପୁରା କାକୁଡ଼ି ଭଳିଆ କଡ଼କଡ଼ ଲାଗୁଥିବ ଆଉ ଚୋବେଇବେ, ଏତେ ସୁନ୍ଦର ଲାଗେ କହିବା ପାଇଁ। ଏଠି ଦେଖନ୍ତୁ ସିଟିଂ ଆରେଞ୍ଜମେଣ୍ଟ ବି ହେଇଛି, ଯେଉଁମାନେ ପୁରା ଟାୟାର୍ଡ଼ ହେଇଗଲେ ସେମାନେ ଏଠି ଆସିକି ବସିପାରିବେ ଆରାମରେ। ତ ଦେଖନ୍ତୁ କେମିତି ପୁରା ଗୋଟେ ପଡ଼ିଆ ଉପରେ ପୁରା ଟେଣ୍ଟ ଟାଣିକି ପୁରା ଫୁଲି ଏୟାର କଣ୍ଡିସନ୍, ଆପଣ ଦେଖନ୍ତୁ। ତ ଆମର ସେଠି ଦେଖାଏ ନା ବାମ୍ବୋ ଷ୍ଟିକ୍ରେ ସବୁ କେମିତି ବନା ହେଇଥାଏ, ଆଉ ଏଠି ଦେଖନ୍ତୁ ତାଙ୍କ ସବୁ ଖଜୁରୀ ପତ୍ରକୁ କେମିତି ୟୁଜ୍ କରିକି ସବୁ ବନା ହେଇଛି। ଦେଖନ୍ତୁ ସବୁ କିଛି ବାସ୍କେଟଠୁ ଆରମ୍ଭ କରିକି ପାପୋଛ ପର୍ଯ୍ୟନ୍ତ।
ଭିଡ଼ିଓ ଦେବା ଟିକେ ଡିଲେ ହେଇଯାଉଛି, କାରଣ ମୋତେ ଜମା ସମୟ ହେଉନି। ସମୟ ତ କାହାକୁ ବି ହେଉନି, କିନ୍ତୁ ମୁଁ ପୁରା 24 ଆୱାର୍ସ ଛୁଆଟାକୁ ନେଇକି ଏକୁଟିଆ ସବୁ କାମ କରିବା ପାଇଁ ପଡ଼ୁଛି, କାରଣ ମୋ ହଜବେଣ୍ଡ ଡ୍ୟୁଟି ସହ ଗୋଟେ ଅନଲାଇନ୍ ଟ୍ରେନିଂରେ ବସୁଛନ୍ତି 6 ଘଣ୍ଟା। ତ ଡ୍ୟୁଟି ଗଲେ ତାର 10-11 ଘଣ୍ଟା, ତାପରେ ଆସିକି ଫେର ଘରେ 6 ଘଣ୍ଟା ବସିଯାଉଛନ୍ତି। ତ ତାପରେ ତାଙ୍କ ବଡି ଆଉ କେତେ ବାର ସୁଟ୍ କରିବ, ସେ ଇମିଡ଼ିଏଟ୍ ଯାଉଛନ୍ତି କେମିତି 5-6 ଘଣ୍ଟା ଆଟଲିଷ୍ଟ ରେଷ୍ଟ ନେଇପାରିବେ। ତ ମୋତେ ପୁରା ଛୁଆକୁ ନେଇକି ସବୁ କାମ କରିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଭିଡ଼ିଓ ଆଉ କ'ଣ କରିବି ଭାବୁଛି, ଏଇଟା କରିବି, ସେଇଟା କରିବି, ଭଲ ଭଲ ଟପିକ୍ ଆଣିବି ଭାବନା ଭାବନା ଜାଗାରେ। ତ ଏଜ୍ ୟୁଜୁଆଲ୍ ମୁଁ ଭାବିଥିଲି ସମର ଭେକେସନ୍ରେ ବହୁତ କିଛି ଭିଡ଼ିଓ ବନେଇବି, କିନ୍ତୁ ସେମିତି ବି କିଛି ହେଲାନି। ତ ଛାଡ଼ନ୍ତୁ, ମୋତେ ପୁରା ଏମାନଙ୍କ ଉପରେ ତାଙ୍କ କାମଟାକୁ ପ୍ରାୟୋରିଟି ଦେଇକି ମୋତେ ସବୁ କାମ କରିବା ପାଇଁ ପଡ଼ୁଛି। ମାରିକି ଦେଖୁଥିବ, କିଏ ତାର ସ୍ପିଡ଼ ସ୍ପିଡ଼ରେ ଦେଖିଦେଉଥିବ। ତ ସେଥିପାଇଁ ମୋତେ ବି ବେଳେବେଳେ ଇଣ୍ଟରେଷ୍ଟ କମି ଯାଉଛି। ତ ଯାହା ବି ହେଉନା କାହିଁ, ଭିଡ଼ିଓ ଏମିତି ମୁଁ ଛାଡ଼ୁଥିବି, ମାନେ ଯେଉଁ ଟାଇମ୍ରେ ମୋ ସୁବିଧା ହେଉଛି ସେମିତି କରିକି ମୁଁ ଛାଡ଼ିବି।